ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ ସାୟନକଲେ ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାକୁ, କହଇ ଅନଙ୍ଗ ଦେଖ ଦୈବ ମାୟାକୁ। ନିଦ୍ରା କାଳି ଜନନୀ ହୋଇଲେ ମୋହିତ। ବସି ମନେ ଭାଳନ୍ତି ସୁମିତ୍ରା ସୁତା ଯେ, ସୁମିତ୍ରା ସୁତା। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ଯିବାକୁ, କ୍ଷଣେ ନ ଚଳେ ପାଦ ପାଦିଆ ଗକୁ ଜି, ପାଦିଆ ଗକୁ। ସାକ୍ଷୀ ଦିଗପାଳ ଏହି ବନ ଦିଶା, ସାକ୍ଷୀ ସାକ୍ଷୀ ଥା ଦିଗପାଳ ଏହି ବନ ଦିଶା। ନାହିଁ ଜନନୀ ମୋରା ତିଳେ ହେ ଦଶ ତିଳେ ହେ ଦଶ। ହଁ, ଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇ ପଡ଼ିଲେଣି। ଏହି ସମୟରେ ମାତାକୁ ଛାଡ଼ି ଚାଲିଛି ମୁଁ ଅଯୋଧ୍ୟାପୁରକୁ। ହଁ, ମାତାକୁ ଛାଡ଼ି ଚାଲିଛି ମୁଁ ଅଯୋଧ୍ୟାପୁରକୁ।
ଭଗବାନ, ମୁଁ ଏ କି ଭୁଲ କାର୍ଯ୍ୟ କରିବାକୁ ଯାଉଛି? ମୁଁ ଚାଲିଗଲେ ମୋ ମାତା ଯେ ମତେ ବହୁତ ଖୋଜିବେ। ଏଇ ଘୋର ଅରଣ୍ୟ ମଧ୍ୟରେ, ଏଇ ଘୋର ଅରଣ୍ୟ ମଧ୍ୟରେ କିଏ ବା ଅଛି ମୋ ମାତାଙ୍କୁ ସାହା ହେବ? ନା, ମୁଁ ଯିବା ପୂର୍ବରୁ ମୋ ମାତାଙ୍କ ନିକଟରେ ଖଣ୍ଡିଏ ପତ୍ର ଲେଖି କରିଯିବି। ହଁ, ମୁଁ ଖଣ୍ଡିଏ ପତ୍ର ଲେଖି କରିଯିବି। ମା, ନ ଧରିବ ମୋର ଦୋଷ, ମୁଁ ଅଟେ ତୁମର ଦାସ। ନ ଧରିବ ମୋର ଦୋଷ, ମୁଁ ଅଟେ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘୋର ବନବାସ, ନ ଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯିବି ମୋ ମାତାକୁ ଛାଡ଼ି। କ୍ଷମା କର ମା। ପତ୍ର ଏକ ଲେଖି କରି ଯିବି ମୋ ମାତାକୁ ଛାଡ଼ି। କ୍ଷମା ଦବ ମତେ ମାତା, କ୍ଷମା ଦବ ମତେ ମାତା, ଫେରିବି ଅଯୋଧ୍ୟା ଦେଶ, ନ ଧରିବ ମୋର ଦୋଷ। ମୋର କିଛି ଦୋଷ ଧରିବ ନାହିଁ ମା, ମୋର କିଛି ଦୋଷ ଧରିବ ନାହିଁ।
ଯେ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଗଲେ ସତ୍ୱର। ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ଏହା ହେଉଛି ପ୍ରଭୁଙ୍କର ନିଷ୍ଠୁର ଆଦେଶ। ତୁମେ ଥାଅ ମା, ତୁମେ ଥାଅ, ମୁଁ ଯାଉଛି। ଏ ହତଭାଗାର କିଛି ଦୋଷ ଧରିବ ନାହିଁ ମା, ଏ ହତଭାଗାର କିଛି ଦୋଷ ଧରିବ ନାହିଁ।
ବେଙ୍ଗ କହେ ବେଙ୍ଗୁଲିଲ, ପୃଥିବୀ କ୍ଷଣ କ୍ଷଣକେ ଆନ, ପୃଥିବୀ କ୍ଷଣ କ୍ଷଣକେ ଆନ। ସୀତାକୁ କହି ବନସ୍ତରେ ଛାଡ଼ି, ସୀତାକୁ କହି ବନସ୍ତରେ ଛାଡ଼ି, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ।
ମାତା ସୀତାଙ୍କର ସତୀତ୍ୱ ବଳରେ ଜଙ୍ଗଲର ବ୍ୟାଘ୍ର ପ୍ରଣାମ କରି ଚାଲିଯାଏ ବନସ୍ଥ ମଧ୍ୟକୁ।